ଆମେ ଖବର ପାଇଲୁ ଆମକୁ 8ଟା ପାଖାପାଖି। ଆମେ ଆସିଲୁ। ଆସିକି ଏଇଠି ପହଞ୍ଚିଲା ପରେ ଆମେ ପାଖାପାଖି 2 ଘଣ୍ଟା ତାପରେ ରାତିରେ ରେସ୍କ୍ୟୁ କରିବାଟା ଭେରି ଡିଫିକଲ୍ଟ। ଆମେ ବହୁତ ଟ୍ରାଏ କଲୁ, ତଥାପି ଯେହେତୁ ଏଠି ଡିମାଣ୍ଡ ଥିଲା ଯେ ଲୋକମାନଙ୍କର ବହୁତ ଇଏ ଥିଲା ଯେ ଯେହେତୁ ତାଙ୍କର ଜଣେ ରିଲେଟିଭ୍ ଯାଇଛନ୍ତି ଆଉ ସେମାନେ ଡିମାଣ୍ଡ ଥିଲା ବା ସବୁ ଲୋକମାନଙ୍କ ହିସାବରେ ଆମେ ଟ୍ରାଏ କଲୁ ଆଉ ଖୋଜାଖୋଜି କଲୁ, କିନ୍ତୁ କାଲି କିଛି ଆମେ ପାଇଲୁ ନାହିଁ। ଆଜି ବି ଆମେ ଆସିକି ଘଣ୍ଟାଏ ଉପରେ ଚେଷ୍ଟା କଲୁଣି, କିନ୍ତୁ କିଛି ନାହିଁ।
ଗତକାଲି ରାତିରେ କେତେ ସମୟ ଖୋଜାଖୋଜି କରିଥିଲେ ସାର୍?
ଆମେ 2 ଘଣ୍ଟା ପାଖାପାଖି ଆମେ କରିଛୁ।
ଆଜି କେମିତି ଦେଖିଲେ ଖୋଜା ଖୋଜି, ରେସ୍କ୍ୟୁ କେମିତି କ'ଣ କରାଯାଉଛି?
ରେସ୍କ୍ୟୁ ଠିକ୍ ଅଛି। ଆମେ ବୋଟ୍ ଆମର ଟିମ୍ ସହିତ ଆମେ ବୁଲୁଛୁ। ରେସ୍କ୍ୟୁ ୱାର୍କ ପ୍ରପର୍ ୱେରେ ହେଉଛି, କିନ୍ତୁ ରେସ୍କ୍ୟୁ ମିନ୍ସ କ'ଣ, ଲୋକ କେଉଁଠି ଯଦି ଦେଖାଯାଇନି, ଟ୍ରାସ୍ ହେଇନି ତ ଲୋକ ତ ଜଣାପଡ଼ୁନି, ଖାଲି ବୁଲି ଖୋଜିବା କଥା ଆଉ କ'ଣ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଟ୍ରାସ୍ ହେଇନି କିଛି। ନା, କିଛି ନାଇଁ, କିଛି ନାହିଁ।
ସନ୍ଦେହ କରୁଛନ୍ତି, ଆଶଙ୍କା କ'ଣ କରାଯାଉଛି?
ଏଠି ଲୋକାଲ୍ ପିପୁଲ୍ ମାନେ ଯାହା କହୁଛନ୍ତି ସେଇଟାକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ଆମେ କିଛି ଦେଖିନୁ, ଦେଖିପାରୁନୁ। କୁମ୍ଭୀର କେଉଁଠି ବାହାରିବାର କି କ'ଣ କରିବାର ଆମେ ଦେଖିନୁ ନାହିଁ।
ଖୋଜ ଖବର ହେଇପାରୁନାହିଁ।
ଏଇଟା ପସିବୁଲ୍ ହେଇପାରେ କ'ଣ, ମନେକର ଯଦି ଏତେ ସମୟ ହେଲାଣି, ଷ୍ଟାଟିକ୍ ୱାଟର୍ ନୁହଁ, ଫ୍ଲୋଇଂ ୱାଟର୍, ଯଦି ବି କିଛି ପସିବିଲିଟି ଥାଏ, ହୁଏତ ଭାସି ଭାସି କୁଆଡ଼େ ପଳେଇଥିବେ। ଏଇଟା ଏଇ ଜାଗା ଉପରେ ବି ନଥାଇ ପାରନ୍ତି। ଆମେ ଯେତିକି ଏରିଆରେ ଆମେ ଖୋଜି ସାରିଲୁଣି, ବହୁତ ବି ଟ୍ରାଏ କରିସାରିଲୁଣି, ଟ୍ରାସ୍ ହେଇପାରୁନି। ଆଶା ଏବେ କିଛି ନାହିଁ। କାଲି ଆମେ ଦେଖିଥିଲୁ, ସେ ଯାହା କହିବା କଥା ଗାଁର ଲୋକମାନେ ଯେ ଚପଲ ବାଡ଼ି ଥିଲା, ତାପରେ ଯେଉଁ ଗାଧେଇ ସାରିଲା ପରେ ତାଙ୍କ ଲୁଗା ବି ଥିଲା, ଆଉ ସେତିକି ଆମେ ଦେଖିଥିଲୁ ଯାହା। ଏବେ ବର୍ତ୍ତମାନ ପାଇଁ ବନ୍ଦ କରିବୁ, କାରଣ ଖାଲି ୟାର କିଛି ଇଫେକ୍ଟ ନାହିଁ। ଯେହେତୁ ଆମେ ଖାଲି ବୁଲିବାର କିଛି ମୂଲ୍ୟ ହେବନି। ଯଦି କିଛି ଟ୍ରାସ୍ ଆଉଟ୍ ହୁଏ, କିଛି ସୁରାଗ ମିଳେ, ଆମେ ରେସ୍କ୍ୟୁ କରିବୁ।
ସେ ଝାଡ଼ା ଟିକେ ମାଇଲା, ଝାଡ଼ା ଯାଇଥିଲା।
କିଏ?
ଝାଡ଼ା ଆମ ପୁତୁରା ହେବେ ହେଲା, ଆଉ ଅମୂଲ୍ୟ ଦାସ ତାଙ୍କ ନାଁ।
ଆଜ୍ଞା। ଆଜ୍ଞା।
ସେ ତାପରେ ଝାଡ଼ା ବସିବ, ଝାଡ଼ା ବସିଲା ପରେ କପଡ଼ା ଟିକେ ଧୋଇଲା ବେଳେ ଆଉ ସେ କେଉଁଠି ଥିଲା ସେ ତ ଜାଣିପାରିଲିନି, ଟିକେ ଅନ୍ଧ ଲୋକ ଟିକେ। ଆଉ ତାଙ୍କୁ ନେଇଗଲା କୁମ୍ଭୀର।
କିଏ ନେଇଗଲା?
ଆଉ କୁମ୍ଭୀର ନେଇଗଲା। ଆଉ 7ଟା ଭିତରେ ହେଲା।
କେତେଟା ବେଳ ସମୟ ହେବ ସେତେବେଳେ?
ଆଉ ଆମେ ତାପରେ ଖୋଜିଲୁ, ଆମେ କହିଲୁ ଘରକୁ ଆସିବ ବୋଲି।
ତାପରେ
ଆମେ ଦେଖିଲାକୁ ନଈକୂଳକୁ ଆସିଲାକୁ ନନ୍ଦା ଫନ୍ଦା ଥୁଆ ହେଇଛି, ତା ଚପଲ ଥୁଆ ହେଇଛି, ତା ବାଡ଼ି ବି ଥୁଆ ହେଇଛି। ତାପରେ ବହୁତ ଟର୍ଚ ଫର୍ଚ ଖୋଜା ଖବର କରୁ କରୁ ସେ ଆଉ ଦେଖିଲୁ ଆମେ ନିଖୋଜ ହେଇଗଲେଣି ହେଲା।
ସାଉଣ୍ଡ ହେଲା, ଲୋକ ସବୁ ଦେଖିଲେ, ବାଡ଼େଇକି ସାଉଣ୍ଡ ହେଲା।
ବାଡ଼େଇକି ସାଙ୍ଗେ ସାଙ୍ଗେ ନେଇଯାଇଛନ୍ତି।
କାଲି 7ଟାରୁ, ରାତି 7ଟାରୁ ଆଜି ଆସି ଦିନ 10ଟା ହେଲାଣି।
ଆସି ଦିନ 10ଟା ହେଇଗଲାଣି, ଆମେ ତାକୁ ପାଉନାହୁଁ।
କେହି ଗଭର୍ଣ୍ଣମେଣ୍ଟର ଲୋକ କେହି ଆସିନାହାନ୍ତି?
ଗଭର୍ଣ୍ଣମେଣ୍ଟ ଲୋକ ବି କେହି ଆସିନାହାନ୍ତି ହେଲା।
ସୁବିଧା ନାହିଁ, ପାଣି ସୁବିଧା ନାହିଁ।
ଆଉ କ'ଣ କରିବା? ଆମେ ତ ଖୋଜୁଛୁ, କାନ୍ଦୁଛୁ, ବୋବଉଛୁ, ରହୁଛୁ, ଆଉ କ'ଣ କରିବୁ ଆମେ ସାର୍? ଆମର ଜାଣି କେତେ ଇଏ ଥିଲା, ଆମ ପାଖରେ ରହୁଥିଲା। ଆମର ସେ କିଛି କରେନା ନା ଖାଏନା ନା ପିଏନା, ଆମେ କ'ଣ ତାର ଖାଉଥିଲୁ? କ'ଣ କହିବୁ ସାର୍, ଏଇଆ ହେଉଛି, ଆଉ କ'ଣ କହିବୁ? ଆମେ ଏତେବେଳେ ଯାକ ପାଉନୁ।
ଆମର ପାଣି ସୁବିଧା।
ଆପଣ ଟିକେ ଚେଷ୍ଟା କଲେ ଯାହା ହବ, ଆଉ କ'ଣ କରିବୁ?
ଆଜ୍ଞା, ଆମର ଏଇ ଯେଉଁ କୁମ୍ଭୀର ଗତକାଲି 7:30ରୁ 8ଟା ଭିତରେ ଆମର କୁମ୍ଭୀର ଏଠୁ ଅମୂଲ୍ୟ ଦାସଙ୍କୁ ନେଇଗଲା କାଲି ଟାଣି। ମାନେ ସିଏ ଶୌଚ ହେଉଥିଲା, କପଡ଼ା ଲତା ସଫା କରିକି କପଡ଼ା ନନ୍ଦାରେ ରଖିକି ନଦୀ କୂଳରେ ଥୁଆ ହେଇଛି। ତାର ବାଡ଼ି, ସେ ବାଡ଼ି ବ୍ୟବହାର କରନ୍ତି, ବାଡ଼ି ବି ଥୁଆ ହେଇଛି ସେଠି, ଆଉ ଚପଲ ବି ଥୁଆ ହେଇଛି। ଆଉ ସିଏ ଯେତେବେଳେ କୁମ୍ଭୀର ତାଙ୍କୁ ଗୋଡ଼ ହାତ ଧୋଇବା ସମୟରେ ଯେତେବେଳେ କୁମ୍ଭୀର ତାଙ୍କୁ ନେଇଛି, ଅମୂଲ୍ୟ ଦାସଙ୍କୁ ଯେତେବେଳେ କୁମ୍ଭୀର ଧରିଛି, ଆଟାକ୍ କରିଛି, ସେତେବେଳେ ମାନେ ପାଣିର ଆବାଜ ଯେତେବେଳେ ଆସିଛି, ମାନେ ଦୁଇଟି ପିଲା ଆମର ଉପରେ ମୋବାଇଲ ଟିପିକି ବସିଥିଲେ, ମୋବାଇଲ ଦେଖୁଥିଲେ।
କାହାକୁ?
ସେମାନେ ପାଣିର ଆବାଜ ଶୁଣି ସେମାନେ ଯେତେବେଳେ ଦୌଡ଼ିକି ଦେଖି ଯାଇଛନ୍ତି, ଯାଇକି ଦେଖିଛନ୍ତି କୁମ୍ଭୀର ନେଇଗଲା ଟାଣି ଅମୂଲ୍ୟ ଦାସଙ୍କୁ। ସେଠୁ ଚିତ୍କାର କରି ଡାକିଲେ ଯେତେବେଳେ ଗାଁରେ ସମସ୍ତ ଆସିକି ମାନେ ଅମୂଲ୍ୟ ଦାସଙ୍କୁ ଖୋଜାଖୋଜି କରିବା ଭିତରେ ଟର୍ଚ୍ଚ ଲାଇଟ୍ ଫାଇଟ୍ କରିକି ଦେଖିଲେ, ତାର କପଡ଼ା ଲତା ଥୁଆ ହେଇଛି ନନ୍ଦାରେ ପଶିକି, ଆଉ ସଫାସଫି ହେଇକି ଚିପିଡ଼ା ଚିପିଡ଼ି କରିକି।
ଏ ଅମୂଲ୍ୟଙ୍କର ବୟସ କେତେ ହେବ?
ବୟସ ତାଙ୍କର ହେଉଛି 52ରୁ 53 ବର୍ଷ। ସିଏ ତାର ମାନେ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ତାର ବହୁତ ଅସୁବିଧା, ଚଳାଚଳର ଅସୁବିଧା। ସିଏ ତାର ନଦୀରେ ଆସିକି ତାର କପଡ଼ା ଲତା ଧୁଆ ଧୁଇ କରେ। ଆଜ୍ଞା, ଗାଁରେ ତ ମାନେ କୌଣସି ସୁବିଧା ନାହିଁ, ପାଣିର ସୁବିଧା ନାହିଁ।
କ'ଣ କହିବେ?
ଆଉ ଯେଉଁ ଟ୍ୟୁବୱେଲ୍ ବସିଛି ଆମର ଏଠି, ଦୁଇଟି ଟ୍ୟୁବୱେଲ୍ ଅଛି, ଗୋଟିଏ ମାନେ ବେକାର, ସେ ପାଣିଟା ଭଲ ପଡ଼ୁନି, ହଳଦିଆ ପଡ଼ୁଛି ପାଣି, ଆଇରନ୍ ଅଂଶ ଅଛି। ପ୍ରଶାସନ ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ଏବେ ଆସିକି ପହଞ୍ଚିଲେ।
କେତେ ଘଣ୍ଟା ପରେ ଆସି ପହଞ୍ଚିଲେ?
ପହଞ୍ଚିଲେ ନା, କାଲି ଆସିକି ରାତିରେ ବି ଖୋଜାଖୋଜି କରୁଥିଲେ, କାଲି ବି ଖୋଜାଖୋଜି କରିଛନ୍ତି। କାଲି ଆଉ କୌଣସି ତାର ସନ୍ଧାନ ମିଳିଲାନି ବହୁତ ଘୁରିବା ପରେ ରାତି 12ଟା ପର୍ଯ୍ୟନ୍ତ। ଆଉ ଏବେ ସେମାନେ ଫେର ଆସିକି ବି ସକାଳ 8ଟା ବେଳେ ଆସିକି ପହଞ୍ଚିକି ଖୋଜାଖୋଜି ନଦୀରେ ଚାଲିଛି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆଜ୍ଞା, ଦାବି ଆମର ଏଇ ଯେଉଁ ଆମର ତ ନଦୀ କୂଳିଆ ଘର, ଯାହା ବି ହେଲେ ନଦୀରେ ଆମର ନିର୍ଭର, ଆଉ ନଦୀରେ ଏଇ ଯେଉଁ ବାରିଗେଟ୍ଟା ହେବାଟା ନିହାତି ଆବଶ୍ୟକ।
ଆମର ପାଣିଟା ସମସ୍ୟା ମୁଖ୍ୟ।
କିନ୍ତୁ ପାଣିଟା ମୁଖ୍ୟ ସମସ୍ୟା ହେଉଛି।
ବଡ଼ ଟାଙ୍କି ଗୋଟେ
ଏଠି ଗୋଟେ ବୋର ହେଇକି ଗୋଟେ ଟାଙ୍କି, ଓଭର ଟାଙ୍କି ହେଇକି ପାଣିଟା ସପ୍ଲାଏ ହେଲେ ଆମେ ଉପକୃତ ହେବୁ।
ସପ୍ଲାଏ ହେଲେ ଲୋକ ଉପକୃତ ହେବେ।
ଆଉ ଯାହା ବି ହେଲେ ନଦୀ କୂଳିଆ ଘର ମାନେ ନଦୀକି ବି ଆସୁଛନ୍ତି ଲୋକ, ସେ ପାଇଁ ବି ଟିକେ ବାରିଗେଟ୍ର ସୁବିଧା କରାଯାଉ।
ଘଟଣା କ'ଣ, ଅମୂଲ୍ୟ ଦାସ କାଲି ନଦୀକି ଆସିଥିଲେ।
କେତେବେଳେ?
ଆମର ରାତିରେ ଆମର ପାଣି 7ଟା ବେଳେ ପାଣି ସୁବିଧା ନ ରହିବା ଦୋଷରୁ ସବୁ ଆମେ ନଈକି ଆସୁଛୁ।
କେତେ ରାତି ହେବ?
7ଟା, 8ଟା, 9ଟା, 10ଟା ରାତିରେ ବି ଆସୁଛୁ। ଆଉ ପାଣିର ସୁବିଧା ନାହିଁ, ଆମର ଟ୍ୟୁବୱେଲ୍ ନାହିଁ, ଆମର ଟାଙ୍କି ନାହିଁ ନା ଆମକୁ କିଛି ଇଏ ଘର ଘର ନଳକି ଦେଇନାହାନ୍ତି।
କ'ଣ ପାଣିର ସୁବିଧା ନାହିଁ?
ସବୁ ଦେଶରେ ମିଳିଛି, ଆମ କୂଳ ସାଇକି ଆସିନାହିଁ। ବର୍ତ୍ତମାନ ଆମେ ଏଇ ଦୁଃଖିତ। ଆଉ ନଦୀ କୂଳକୁ ଆମେ ନ ଆଇଲେ ଆମେ ଚଳିପାରୁନୁ, ଜାଣିଲ। ଆଉ ଏଇ ରକମ ଅସୁବିଧା ଦୋଷରୁ ଆମକୁ ଗୋଟିଏ ନେଇ ସାରିଲାଣି, ଫେର ବି ହେଇ ଗୋଟିଏ ନେଲା, ଫେର ବି ଆମ ଛୁଆ ପିଲାଙ୍କୁ ନେବ। ଆମେ ନଦୀରେ ନ ଗାଧେଇଲେ ଆମେ ଚଳିପାରିବୁନୁ।
କାଲି ଅମୂଲ୍ୟ କେତେବେଳେ ଯାଇଥିଲେ ନଦୀକି?
7ଟା
କ'ଣ କ'ଣ ନେଇକି ଯାଇଥିଲେ ସବୁ?
ନେଇ ଯାଇଥିଲେ, ମାଣ୍ଡିଆ କପଡ଼ା ନେଇ ଯାଇଥିଲେ, ବାଡ଼ି ଚପଲ ସବୁ ନଦୀ କୂଳେ ଥୁଆ ହେଇଛି।
ଆପଣ ଜାଣିଲେ କେତେବେଳେ କୁମ୍ଭୀର ନେଇଗଲେ ବୋଲି?
ହଁ,
ଆପଣ ଜାଣିଲେ କେମିତି କୁମ୍ଭୀର ନେଇଗଲା ବୋଲି?
7:30 ଭିତରେ ଆମର ଗୋଟେ ପିଲା ସେ ନେଟ୍ ଚଲାଉଥିଲା, ମୋବାଇଲ ଦେଖୁଥିଲା।
ଆମ ବାଇଆ।
ସେ ସେଠୁ ଦେଖୁ ଦେଖୁ କହିଲା, ଇରେ ଟିକିଲି କି ନେଇଗଲା କୁମ୍ଭୀର ନେଇଗଲା ବୋଲିକିନି ସେଠୁ ସବୁ ହାଉଲିଂ ହେଇଗଲା ଟୋଟାଲ। ଆଉ।
ଶ୍ୱଶୁର କାଲିକୁ ଚା ପିଇଛୁ, ଚା ପିଇକି ଯାଇଛନ୍ତି, ଆଉ ଆସିନାହାନ୍ତି। ସଫା କରି ଯାଇଥିଲେ କପଡ଼ା।
କେତେବେଳେ ଯାଇଥିଲେ?
କାଲି 7ଟା ବେଳେ।
ଆଉ ସାଙ୍ଗରେ କିଏ ଯାଇଥିଲେ?
ଏକୁଟିଆ ଯାଇଥିଲେ।
ତାପରେ କ'ଣ ହେଲା?
ତାପରେ ମୋ ପୁଅକୁ ଆସିବା ଡେରି ହେଲା ଯେମିତି ପୁଅକୁ ପଠେଇଲି, ପୁଅ ଖୋଜିଲା, ଦେଖିଲା ନନ୍ଦା ବାଡ଼ି ଚପଲ ପଡ଼ିଛି, ଆଉ ନାହାନ୍ତି, ବଡ଼ ବାପା ନାହିଁ।
ଆମେ କାଲି ରାତିରେ ଖବର ପାଇଲୁ, ସେ କୁଳସାହି ଗ୍ରାମର ଅମୂଲ୍ୟ ଦାସ ଗୋଟେ ଲୋକକୁ ଆମେ କୁମ୍ଭୀର ନେଇଯିବାର ଖବର ପାଇ ଆମେ ରାତିରେ ପହଞ୍ଚିଥିଲୁ। ଆମ ସାଙ୍ଗରେ ବି IIC, local IIC, tehsildar, fire staff ଥିଲେ। ଫାୟାର ଷ୍ଟାଫ୍ ରାତିରେ ଖୋଜାଖୋଜି କଲୁ। ବହୁତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କଲା ପରେ ତାର ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ମିଳିନି। ଏବେ ବି ଫାୟାର ଷ୍ଟାଫ୍ ନଦୀରେ ଖୋଜାଖୋଜି କରୁଛନ୍ତି, ତାର ଅନୁସନ୍ଧାନ କରୁଛୁ। ତା ଡେଡ଼୍ ବଡ଼ି ମିଳିଲା ପରେ ଜଣାପଡ଼ିବ ଆକ୍ଚୁଆଲ୍ କ'ଣ କେଉଁଥିରେ।
15 ଘଣ୍ଟା ବିତିଗଲାଣି।
ଏବେ ତ ଡେଡ଼୍ ବଡ଼ି କାଲି ରାତିରେ ବି ବହୁତ ସମୟ ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ, କିଛି ମିଳିନଥିଲା। ଏବେ ସକାଳୁ ଖୋଜାଖୋଜି ଆରମ୍ଭ ହେଉଛି, ମିଳିଲା ପରେ ଆମେ କହିପାରିବୁ କେଉଁ। ଆମେ ତ ଏଇ ଯେଉଁ କ୍ରୋକୋଡାଇଲ୍ ଆୱାରନେସ୍ ପ୍ରୋଗ୍ରାମ୍ ବହୁତ ଗାଁ ମାନଙ୍କରେ, ବହୁତ ଟାଉନ୍ ମାନଙ୍କରେ ଆମେ କରିଛୁ। ପୋଷ୍ଟର ମାଧ୍ୟମରେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ ନଦୀ ନାଳ ପାଖକୁ ନ ଯିବା ପାଇଁ, ଏବଂ ଯେଉଁଠି ସୁରକ୍ଷିତ ବାଥିଂ ଘାଟ କରାଯାଇଛି ତାକୁ ବ୍ୟବହାର କରନ୍ତୁ, ସେଇ ଜାଗାରେ ଯାଇ ଗାଧାଗାଧି କରନ୍ତୁ। ଏବଂ ପଥ ପାର୍ଶ୍ୱ ନାଟକ ମାଧ୍ୟମରେ ରାଜନଗର ଡିଭିଜନରେ ଆମେ ଏଇ ଆମ ରେଞ୍ଜରେ ବି ଆମେ ପାଖାପାଖି 30 ରାତି ଆମେ କରିଛୁ। ବିଭିନ୍ନ ପ୍ରକାର ଜାଗାରେ ଲୋକକୁ ସଚେତନ ଏଇ ମାଧ୍ୟମରେ କରୁଛୁ ଏବଂ ଆଗାମୀ ଦିନରେ ଯେଉଁ ଜାଗାରେ ବାଥିଂ ଘାଟ କରାଯାଇନି, ସୁରକ୍ଷିତ ବାଥିଂ ଘାଟ କରିବା ପାଇଁ ଆମେ ପ୍ରୟାସ କରୁଛୁ। ନାଇଁ, ବାଥିଂ ଘାଟ ତ ଆମେ ଆରମ୍ଭ କଲୁଣି, ତାର ସବୁ କଂକ୍ରିଟ୍ କରିକି ଏବେ ଆରମ୍ଭ କରୁଛୁ। ଯଥାଶୀଘ୍ର ଆମେ ଏବେ ଏଇ ଅଗଷ୍ଟ ମାସରେ ଆରମ୍ଭ କରିବା ପାଇଁ ଆମେ ସ୍ଥିର କରୁଛୁ। ଆମେ ତ ଏଇ ନଦୀରେ ଆମର ତ କିଛି ଆଉ ସୁବିଧା ନାହିଁ। ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି, କେବଳ ବାଥିଂ ଘାଟ କଲେ ହିଁ ସେ ବାଥିଂ ଘାଟରେ ବ୍ୟବହାର କରିବେ। ବିଭିନ୍ନ ପ୍ରକାର ନଦୀମାନଙ୍କ ପାଖରେ କୁମ୍ଭୀରର ସଚେତନତା ବୋର୍ଡ଼ ବି ଆମେ ପ୍ଲାନିଂ କରୁଛୁ ଲଗେଇବୁ। ବିଭିନ୍ନ ପ୍ରକାର ଲଗା ହେଇଛି, ଆଉ ଆଗାମୀ ଦିନରେ ବହୁତ ମାତ୍ରାରେ ବ୍ୟାନର ବୋର୍ଡ଼ କରିକି ଲଗେଇବୁ, ଲୋକମାନଙ୍କୁ ସଚେତନ କରିବୁ। ବାଥିଂ ଘାଟ କଲେ ସେଇ ବାଥିଂ ଘାଟରେ ବ୍ୟବହାର କଲେ କୁମ୍ଭୀର ଆଉ ଆଟାକ୍ କରିବନି ଲୋକମାନଙ୍କୁ।
ଆମେ ତ ସନ୍ଧ୍ୟାରେ ଖବର ପାଇଲୁ। ମୁଁ ନିଜେ ଆସିଥିଲି, IIC ବି ଆସିଥିଲେ, ଆମର ରେଞ୍ଜର ବି ୱାଇଲ୍ଡ ଲାଇଫ୍ ରାଜନଗର ସେ ମଧ୍ୟ ଆସିଥିଲେ। କାଲି ବି ରାତି 1 ପର୍ଯ୍ୟନ୍ତ ଫାୟାର ଟିମ୍ ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଖୋଜାଖୋଜି କରିଛି। ଆଜି ବି ଏବେ ସକାଳେ ଲାଗିଛନ୍ତି। ତେଣୁ ଏଇଟା ଦୁଃଖଦ ଖବର। ଆମେ ଚେଷ୍ଟା କରୁଛୁ, ପ୍ରୟାସ ଜାରି ରହିଛି ଡେଡ଼୍ ବଡ଼ିଟା ଟ୍ରେସ୍ ଆଉଟ୍ କରିବା ପାଇଁ।
ସାର୍, ଏ ପ୍ରଥମ ଘଟଣା।
ଜାଣିଛନ୍ତି ସମସ୍ତେ, ଆମେ ଥିଲେ ସଚେତନ କରାହେଇଥିଲା, ତଥାପି ଲୋକମାନେ ବି ରାତିରେ ପଳେଇ ଆସୁଛନ୍ତି, ଯେହେତୁ ଅନ୍ୟ କିଛି ସୁବିଧା ନାହିଁ ତାଙ୍କ ପାଇଁ। ସେ ବ୍ରାହ୍ମଣୀ ହେଉଛି ତାଙ୍କର ଜୀବନ ରେଖା କହିଲେ ଚଳିବ। ସେଥିପାଇଁ ସେମାନେ ଗାଧୋଇବା ପାଇଁ କି ଶୌଚ ପାଇଁ ପଳେଇ ଆସୁଛନ୍ତି।
ସାର୍, କ'ଣ
ସେ
ବ୍ୟାରିକେଡ଼ ନିର୍ମାଣ କରାଯାଉନି।
କହିବେ ବ୍ୟାରିକେଡ଼, ମୁଖ୍ୟ ବ୍ୟାରିକେଡ଼?
ବ୍ୟାରିକେଡ଼ ପାଇଁ ଆମେ ଜଙ୍ଗଲ ବିଭାଗକୁ କହିଛୁ, ଜଙ୍ଗଲ ରେଞ୍ଜର ବି ଅଛନ୍ତି, ସେ ବି ଜାଣିଛନ୍ତି। ଖୁବ୍ ଶୀଘ୍ର ସେ କେତେ ଦିନ ସେଇଟା ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର କଥା।
ସାର୍, ମୁଖ୍ୟ ସମସ୍ୟା ରହୁଛି ଗାଁରେ।
ସେମାନେ।